ଶଳା ମାଳେଇ ପାଟି ବିଲିଆନ ର। ଚୁପ୍। କରେ ମାଳେଇ ପାଟି ବିଲିଆନ ଡାଇଲଗ କହ।
ହେଇ, ତୋର ଏତେ ସାହସ, ହଁ? ତୁ ମତେ କଣ ନାହିଁ କଣ କହିବୁ, ମୋ ଭଉଣୀକୁ ଗୋଇଠା ମାରିବୁ?
ଏ ଶଳା।
କଣ?
ଶଳା, ତୋ ଭାଗ୍ୟ ଭଲ, ତୋ ଭଉଣୀର ଖାଲି ଗୋଇଠା ମାରିଛି। ତାକୁ କହ ମୋ ଆଖି ଆଗରୁ ପଳେଇଯିବ, ନହେଲେ ତା ଫଡ଼ିଆକୁ ଉପାଡ଼ିକିରି ତନ୍ଦୁରୀ କରି ଖାଇବି।
ଦେଖୁଛୁ ନା ଏ ବାଡ଼ିଖିଆର ସାହସ କେତେ ଦେଖୁଛୁ? ମତେ ଛତରୀ କହିଲା, ତତେ ଶଳା କହିଲା।
ହଁ ପରା।
ହଇରେ ବାଡ଼ିଖିଆ ପଠାଣ, ତୁ ମୋ ଘଇତା।
ହଁ।
ତୁ କଣ ମୋ ଭାଇକି ଶଳା କହିବୁ?
ଦରକାର ତୋର?
କଣ?
ଘଇତା ଦରକାର?
ହଁ, ଦରକାର।
ତୋର କେହି ଘଇତା ହେବେନି।
କାଇଁ?
ତୋ ଘଇତା ଯିଏ ହବ, ସେ ଗୋଟେ ଗୃହପାଳିତ ପଶୁ ସହ ସମାନ ହବ। ହେଲେ, ତୁ ଅନେଇଲୁ, ସେ ସାହୁ ଭାଉଜକୁ ଟପିଯିବ। ଆଇଲା। କିରେ, ସିଏ ତ ପେଣ୍ଡାଲ ଉପରେ ଯାହା କରୁଛି, ତୁ ଚାଙ୍ଗାଳି ଗାଧୁଆ ଘରେ ଏକୁଟିଆ ନିଜେ କରି
ଏଇ, ଚୁପ୍।
ଆଁ? ଗାଧେଇଲା ବେଳେ ଯୋଉ ଛାଡୁନୁ, ଚଲେଇଛୁ ତୋର ଲାଇଭ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଘଣ୍ଟିକି ଟିକେ ବାଡ଼େଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇ ସାବୁନଟା ୟୁଜ୍ କରୁଛି। ଆପଣମାନେ ବି ଏଇ ସାବୁନ ୟୁଜ୍ କରନ୍ତୁ, ଦେଖିବେ ଦୁନିଆ କହିବ ପ୍ରଥମେ ଆପଣ ସୁପେରିଆ IDC। ଆଉ ଏ ଯୋଉ ଘନ ବାଳ ଭଳିଆ ରଖିଛି, ଏ ଘନ ବାପ ଘୋଡ଼ା ଲାଞ୍ଜ ଭଳିଆ ବାଳ। ଏ ଘୋଡ଼ା ଲାଞ୍ଜ ବାଳର କରିସ୍ମା ହଉଛି ଆଦିବାସୀ ତୈଳ। ତୁ ଚାଣ୍ଡାଳି କେଇଟା ଟଙ୍କା ପାଇଁ ଦେହର ଉଲଗ୍ନ ଭିଡ଼ିଓ ସବୁ ୟୁଟ୍ୟୁବରେ ଛାଡୁଛୁ, ଆଁ?
ସେଇଥିପାଇଁ ତ ମୋର ବହୁତ ଡିମାଣ୍ଡ, କାହିଁକି ନା ମୁଁ ୟୁଟ୍ୟୁବ କୁଇନ୍।
ୟୁଟ୍ୟୁବ କୁଇନ୍ ନା ମୋ କଣ ତାପରେ ଡାଇଲଗଟା ତୁ ଜାଣିପାରିଲୁ ମୁଁ ମୋର
ଏ ଭଦ୍ର। କଣ ମୋ କହି ରହିଗଲୁ? ମୋ କହିକି କଣ ରହିଗଲୁ?
ମୋ ଉପରେ କଣ କହିଥାନ୍ତି?
ଭାଇ, ଭଦ୍ର କଥାଟା କହିଥାନ୍ତୁ।
ତୁ ଜାଣିପାରୁଛୁ?
ହଁ।
ଯାହା ଜାଣିପାରୁଛୁ ତ ଧନ୍ୟବାଦ। ସେଇଥିପାଇଁ ତତେ କଣ କୁହାଯିବ କହନି?
କଣ କୁହାଯିବ କହିଲୁ? ତୁ ତ ସବୁ କହୁଛୁ, ତୁ କହ ମତେ କଣ କୁହାଯିବ?
କହିବି?
ହଁ, କହ।
ସେ ସୁଯୋଗ ମତେ ମିଳିଲା?
ଦେଇଛି, କହ।
ଠିକ ଅଛି, ତତେ କୁହାହବ ଦାରିଆଣୀ, ଛତର ଖାଇ, ପାର ବୁଲି, ଅପସଂସ୍କାରୀ, ଘଇତା ଚଢି।
କହ।
କଞ୍ଚା ଓଡ଼ିଆରେ ବେ ଆରଟା କହିବିନି। ଏଇଟା ତୁ ଧରିଲୁ ନୁହଁ?
ତୋର ଏତେ ସାହସ, ହଁ? ତୁ ମୋ ଭଉଣୀକି କଣ ନାହିଁ କଣ କହିବୁ? ତୁ ଭାରି ଭଦ୍ରଟା ଆଉ।
କଣ ବେ?
ଭାରି ଭଦ୍ରଟା।
କଣ ଟିକେ ଟିକେ ହେଲୁଣୁ?
ଆଉ କାହିଁକି ଡାକୁଛି ଦେଖେ, ତୁ ପୁରା ମୁସଲମାନ ହେଇ ବ୍ରାହ୍ମଣ ଘରେ ରହି ବ୍ରାହ୍ମଣ ଝିଅର ସରଳତା ସୁଯୋଗ ନେଇ ତାକୁ ଗର୍ଭବତୀ କରୁଛୁ। ଏ, ତତେ କଣ କୁହାଯିବ ତୁ କହ।
ଏ ରୋହନ।
କଣ ରହନ?
ତମେ କଣ କହିଲ, ମୁସଲମାନ?
ହଁ।
ତାମାନେ ଇଏ କଣ ସେଇ ଶଇତାନ?
ଇଏ ସେଇ ବାବର ଖାଁ।
କହ କହ ରାଧାର, ତୁ ଯୋଉ ଅବସ୍ଥା କରୁଛୁ ତତେ କଣ କୁହାଯିବ? ଆବେ ତୁ କଣ କହିବୁ ମୁଁ କହୁଛି ଶୁଣ, ସେମିତି ଜମା ହନା, ମୁଁ କହିସାରେ। ତୁ ହଉଛୁ ଗୋଟେ ରାଣ୍ଡୁଆ, ଫାଳୁଆ, ଚରିତ୍ରହୀନ ତୁ।
ଏ ଝିଅ, ଇଏ ମୋ ରାଧାରୁ କଣ କରିଛି?
କଣ କରିଛି? ରାଧା ପାଖରେ ବାୟା ପଣ୍ଡାର ଅଭିନୟ କରି ତା ସହିତ ଦୈହିକ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛି ଏଇ ବାବର ଖାଁ। ତୋର ଅଇକା ମୁସଲମାନ ଏଇଟା।
ନାଇଁ! ମୁଁ ମାନୁଛି ମୁଁ ଚରିତ୍ରହୀନ, ମୁଁ ବେଇମାନ, ମୁଁ ଚୋର, ମୁଁ ଡକାୟତ, କିନ୍ତୁ ମୁଁ ମୁସଲମାନ ନୁହଁ, ମୁଁ ବ୍ରାହ୍ମଣ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ମୁଁ।
କଣ ହେଲା? ତୁ ବ୍ରାହ୍ମଣ? ଠିକ ଅଛି, ତୁ ଯଦି କୁଳଶ୍ରେଷ୍ଠ ବ୍ରାହ୍ମଣ ତାହେଲେ ତୁ ମତେ କହ, ମାଉସୀ ଘରେ ଥିବା ସେ ଅଷ୍ଟଧାତୁ ମୂର୍ତ୍ତିକି ଚୋରି କଲୁ କାହିଁକି?
ତୁ ରୋଲ, ମୁଁ ଜାଣି।
କଣ ରହନ, ତାକୁ ନେଇ ସେ ହାରାମଜାଦା ତକି ଖାଁକୁ ବିକ୍ରି କଲୁ କାହିଁକି? ଆଉ ସେ ହାରାମଜାଦା ତକି ଖାଁ ସେ ମୂର୍ତ୍ତିକି ନେଇକି କଣ କରୁଛି ଜାଣିଛୁ? ପାକିସ୍ତାନରେ ବିକ୍ରି କରିବ ବୋଲି ଡିଲ୍ ପରେ ବିଲ୍ କରୁଛୁ ଜାଣିଛୁ? କହ।
ଖାଲି ସେତିକି ନୁହଁ ମାଉସୀ, ତମ ଘର ମୂର୍ତ୍ତି ଚୋରି କରିବାକୁ ତମ ପୁଅ ବାୟା ପଣ୍ଡାକୁ ମର୍ଡର କରିବାର ହାତ ଥିଲା ଏଇ ବାବର ଖାନର।
ତାମାନେ ଇଏ ସେଇ?
ଇଏ ସେଇ କଳା ପାହାଡ଼। ହଁ, ଏ ମାଉସୀ, ଯିଏ ତମକୁ ଖୁବ ମାଡ଼ ମାରିଛି, ମାରି ମାରି ତମକୁ ବେହୋସ କରିଦେଇଛି। ମାଉସୀ, ଏଇଟା କଣ ମଣିଷ? ଏଇଟା ହଉଛି ଗୋଟେ ଶଇତାନଟା।
ଆଉ କାହିଁକି ଆସିଛୁ? ମତେ କଣ ଜୀବନରେ ମାରିଦେବା ପାଇଁ?
ଏ ମାଉସୀ, ତମେ ଏମିତି ନେହୁଟି ନେହୁଟି କାନ୍ଦରେ ମତେ ଭାରି ଦୁଃଖ ଲାଗୁଛି। ମାଉସୀ, ସେ କଥା କଣ କହିଲ? ମତେ ଲାଗୁଛି ଇଏ ତମ ଝିଅ ସୁନା, ତମ ଝିଅ ସୁନା ବା, ତାକୁ ନେଇ କୋଉ କଲିକତାରେ ବେଶ୍ୟା ଭାବରେ ବିକ୍ରି କରିଦେବ।
ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, ଜାଣିଛୁ ନା?
ତୁ ମତେ ବତା ଭଳିଆ ଫାଡ଼ିଦବୁ, ମୁଁ ତତେ ଆଜି। ମୋ ଭାଇ ଦେହରେ କଣ ଦେଲୁ? ମୋ ଭାଇ କଣ ମାଇଲୁ ତୋର ଏତେ
ଶାଳୀ, ଆଗ ଛୋଟ ପଛ କାଇଁ ବଡ କରିଛୁ? ପବନ ଧରୁନାହିଁ ସିଏ।
ମୁଁ ଜାଣି ସାରିଲି, ଆ ପରେ ମୋ ଉପରେ ହବ। ମୁଁ କାହିଁ ଏକା ଖାଇବି?
ତୋ ଭଉଣୀକେ ମାରିଛି, ତାକୁ ମାର ତୁ।
ହଁ ନା?
ହଁ, ମାର।
ପିଟ୍ ଶଳାକୁ।
ଆ ପିଟ।
ପିଟ୍ ଶଳାକୁ।
ବାବୁ, ସେମାନେ ସମସ୍ତେ ଚାଲିଗଲେ ନା?
ଚାଲିଗଲେ।
ବାବୁ, ତମେ ମୁସଲମାନ ନୁହେଁ ନା?
ନା।
ତମେ ହିନ୍ଦୁ ନା?
ହଁ, ମୁଁ ହିନ୍ଦୁ।
ବାବୁ, ତମେ ମୋ ଝିଅ ସୁନାକୁ ନବନି ବାବୁ। ମୋ ଝିଅ ସୁନା ହଉଛି ମୋ ଆଶା ବାଡ଼ି। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ ମତେ?
ବାବୁ, ମୋର ଦିଟା ପୁଅ ଥିଲେ, ହେଲେ ଏବେ ଆଉ ନାହାନ୍ତି। ମୋ ସ୍ୱାମୀ ହଜି ଯାଇଥିଲେ, ସେ ଫେରି ଆସିଛନ୍ତି। ସେ ଜାଣିଛନ୍ତି ତାଙ୍କର ଗୋଟେ ଝିଅ ଅଛି ବୋଲି। ତମେ ଯଦି ମୋ ଝିଅ ସୁନାକୁ ନେଇଯିବ ନା, ତାହେଲେ ମୋ ସ୍ୱାମୀଙ୍କ ପାଖରେ ମୁଁ ଛୋଟ ହେଇଯିବି ବାବୁ। ସେ ଯେତେବେଳେ ମତେ ପଚାରିବେ ମୋ ଝିଅ କୁଆଡ଼େ ଗଲା, ମୁଁ ତାଙ୍କୁ କି ଉତ୍ତର ଦେବି ବାବୁ? ଏ ବୁଢ଼ୀ ମାଟା ନିରୁପାୟ ହେଇ ତମକୁ ଖାଲି ଦେଇ ଭିକ ମାଗୁଛି।
ନାଇଁ, ମୁଁ କଥା ଦଉଛି, ମୁଁ ତମ ଝିଅକୁ ନେବିନି, କିନ୍ତୁ ତା ପ୍ରତିବଦଳରେ ମୁଁ ଯାହା କହିବି ମୋ କଥା ରଖିବ?
ରଖିବି ବାବୁ। ଗୋଟେ କଥା କାହିଁକି, ମୁଁ ତମର ହଜାରେ କଥା ରଖିବି। କୁହ ବାବୁ, ମତେ କଣ କହିବ କୁହ।
ତମେ
ମୁଁ ଜାଣିଛି, ଜାଣିଛି ବାବୁ, ତମେ ମତେ ଯାହା କହିବ। କଳା ସାଆନ୍ତଙ୍କ ରତ୍ନ ସିଂହାସନ ତଳେ ଗୋଟେ ରୂପାର କଳସ ଦେହରେ ସୁନା ଭର୍ତ୍ତି ହେଇକି ଅଛି। ତମେ ମତେ ସେଇ କଳସଟା ମାଗିବ ନା, ଦେଇଦେବି ବାବୁ। ସେ ସୁନା ରୂପା ମୋର ଆଉ କଣ? ହୀରା ମୋତି ଠାରୁ ଦାମିକା ପୁଅ ଦିଟା ତ ମୋର ଚାଲିଗଲେ, ଆଉ ସେ ସୁନା ରୂପା କଣ କରିବି ବାବୁ? ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା, ତମେ ମୋ ମା ବୟସର ନୁହଁ କି?
ହଁ।
ମା, ମୋର ସେ ସୁନା ରୂପା ଦରକାର ନାହିଁ। ତମେ ମତେ ତମ କୋଳରେ ଟିକେ ଶୁଆଇ ଦେଇପାରିବ?
ନାଇଁ ନାଇଁ ବାବୁ।
ଏ ମା, ତମେ ପା କଥା ଦେଇଛ, ପୁଣି ମନା କାହିଁ କରୁଛ?
ହଉ ବାବୁ, ମୁଁ ଏଇଠି ବସୁଛି, ତମେ ଆସ ଆସ।
ମା,
ଓ।
ଅନେକ ଦିନ ହେଲାଣି ମୋ ଆଖିକି ନିଦ ଆସିନି।
ଆସିନି?
ମୁଁ ଟିକେ ଶାନ୍ତିରେ ଶୋଇପାରୁନି ଲୋ ମା। ଏ ମା, ତୋ କୋଳରେ ମୁଣ୍ଡ ରଖି ଶୋଇଲା ବେଳେ ତୁ ମତେ ଟିକେ ଗୀତ ଗାଇ ଶୁଆଇ ଦେବୁ ନା?
ଓ। ହେଲେ ମୁଁ ତ କିଛି ଗୀତ ଶିଖିନି, ଗାଇବି କଣ?
ତୁ ଧୋରେ ବାୟା ତୋ ଗୀତ ଶିଖିନୁ?
ହଁ, ସେଇ ଗୀତ।
ମନା କରୁଛୁ। ଏ ମା,
ଓ।
ତୋ କୋଳରେ ଶୋଇଲା ବେଳେ ମତେ ତୋ ପଣତ ଟିକେ ପୋଛି ଦବୁ?
ହଁ, ମୋ ପୁଅମାନେ ଶୋଇଲା ବେଳେ ମୁଁ ଏମିତି ଗୀତ ଗାଇ ଶୋଇବି। ଧୋରେ ବାଇଆ ଧୋ, ହେଇଯାଇଛି। ମୋ ସୁନାକୁ।